ହରିୟାଣାରେ ହୃଦୟ ଜିତିଲେ ପ୍ରଧାନମନ୍ତ୍ରୀ। ଜଣେ ସାଧାରଣ ଲୋକଙ୍କୁ ପିନ୍ଧାଇଲେ ଜୋତା। ମୋଦୀଙ୍କ ବିଶାଳ ହୃଦୟକୁ ପ୍ରଶଂସା କଲା ପୁରା ଦେଶ। ଦେଖନ୍ତୁ ଏଇ ନିରୀହ ମଣିଷଙ୍କୁ, ଦେହରେ ଧଳା ପୋଷାକ କିନ୍ତୁ ପାଦରେ ନାହିଁ ଜୋତା। ଇଏ କେବଳ ଆଜିର କଥା ନୁହେଁ, ଦୀର୍ଘ 14 ବର୍ଷ ହେବ ସେ ଜୋତା ପିନ୍ଧୁନାହାନ୍ତି। ଆପଣ ଭାବୁଥିବେ, ଆଜି ବି କ'ଣ ଏମିତି ଲୋକ ଅଛନ୍ତି ଯିଏ ବିନା ଚପଲରେ ଚଳୁଛନ୍ତି? ଏମିତି ବି ନୁହେଁ କି ଅର୍ଥ ଭାବରୁ ସେ ଜୋତା ପିନ୍ଧି ପାରୁନାହାନ୍ତି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ 14 ବର୍ଷ ତଳେ ଚପଲ ଛାଡ଼ିଛନ୍ତି ଏହି ବ୍ୟକ୍ତି। ଆମେ କହୁଛୁ ହରିୟାଣା କେଥଲର ରାମପାଲ କଶ୍ୟପଙ୍କ କଥା। 14 ବର୍ଷ ତଳେ ମୋଦୀଙ୍କ ପାଇଁ ଜୋତା ପିନ୍ଧିବା ଛାଡ଼ି ଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ମୋଦୀ ଦେଶର ପ୍ରଧାନମନ୍ତ୍ରୀ ନ ହୋଇଛନ୍ତି, ସେ ଯାଏଁ ସେ ଜୋତା ପିନ୍ଧିବେ ନାହିଁ ବୋଲି ଶପଥ ନେଇଥିଲେ ଏବଂ ସେବେଠାରୁ ସେ ଖାଲି ପାଦରେ ଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦୀ ହରିୟାଣା ଗସ୍ତରେ ଥିବାବେଳେ ସେ ଭେଟିବାକୁ ପାଇଥିଲେ ରାମପାଲଙ୍କୁ। 14 ବର୍ଷ ଆଶା ଆଜି ପୂର୍ଣ୍ଣ ହେଲା ରାମପାଲଙ୍କର। ତାଙ୍କଠାରୁ ମୋଦୀ ସବୁ କଥା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ନିଜର ବଡ଼ପଣ ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀ ତାଙ୍କୁ ଜୋତା ପିନ୍ଧାଇ ଦେଇ ସବୁଦିନ ଜୋତା ପିନ୍ଧିବାକୁ କହିଛନ୍ତି। ଜଣେ ସାଧାରଣ ଲୋକଙ୍କୁ ଜୋତା ପିନ୍ଧାଇ ଦେଇ ଆଜି କୋଟି କୋଟି ଭାରତୀୟଙ୍କ ଆଖିରେ ପୁଣି ନିଜ ବଡ଼ପଣର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ହରିୟାଣା ସମେତ ସାରା ଦେଶ ଦେଖିଛି ପ୍ରଧାନମନ୍ତ୍ରୀଙ୍କ ବିଶାଳ ହୃଦୟ। ମୋଦୀଙ୍କ ସହ ରାମପାଲ କଥା ହେବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ତାଙ୍କର ସ୍ୱପ୍ନ ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ମୋଦୀ ନିଜେ ତାଙ୍କୁ ଏକ ନୂଆ ଜୋତା ଦେଇ ଆଜିଠାରୁ କେବେ ବି ଖାଲି ପାଦରେ ନ ଚାଲିବାକୁ ପରାମର୍ଶ ଦେଇଛନ୍ତି ଏବଂ ନିଜେ ଜୋତା ନେଇ ତାଙ୍କୁ ପିନ୍ଧିବାକୁ କହିଥିଲେ। ଏବଂ ଏଭଳି କ୍ଷେତ୍ରରେ ମୋଦୀଙ୍କ ବଡ଼ପଣ ସାରା ଦେଶ ଦେଖି ମୋଦୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।